ଜଣକୁ ବାହା ହେବା ପାଇଁ କଥା ଦେଇସାରିଛି, କଥା ଦେଇସାରିଛି, କଥା ଦେଇସାରିଛି, କଥା ଦେଇସାରିଛି।
ଆକ୍ଚୁଆଲି ଆମେ ଭାବିଲୁ ଆମ ଝିଅ ଅନ୍ତରା ପାଇଁ ତୁ ହିଁ ତାର ବେଷ୍ଟ ପାର୍ଟନର ହେଇପାରିବୁ। ସେଇଥିପାଇଁ ଆମ ଅନ୍ତରା ସହିତ ତୋର ବାହାଘର କଥା ହେବା ପାଇଁ ଆମେ ଏଠିକି ଚାଲି ଆସିଛୁ।
ଆଣ୍ଟି, ଇଏ ଆପଣ କ'ଣ କହୁଛନ୍ତି?
ରାଜ, କହିବାକୁ ଗଲେ ମୋ ଝିଅ ବହୁତ ଭଲ, ଆଉ ଗୋଟିଏ ବୋଲି ଝିଅ ଆମର। ଆଉ ତୁ ଏ ବାହାଘର ପାଇଁ ଯଦି ରାଜି, ତାହେଲେ ସେ ପ୍ରୋଜେକ୍ଟ ପାଇଁ 10 କୋଟି କ'ଣ, ଆମେ 20 କୋଟି ଇନଭେଷ୍ଟ କରିବାକୁ ବି ରାଜି ଅଛୁ। ବାସ୍, ଡିସିସନ ତୋର, ତତେ ଯୋଉଟା ଠିକ ଲାଗିବ ତୁ ସେଇଟା ହିଁ ନବୁ।
ଏମାନେ ତ ଏଠିକି ପୁରା ସଉଦା କରିବା ଚକ୍କରରେ ଆସିଛନ୍ତି। କ'ଣ କରିବି? ଯଦି ନାହିଁ କରିବି, ତାହେଲେ ଆଣ୍ଟି ମୋ ପ୍ରୋଜେକ୍ଟରେ ଇନଭେଷ୍ଟ କରିବାକୁ ମନା କରିଦେବେ। ଆଉ ଯଦି ଆଣ୍ଟି ମୋ ପ୍ରୋଜେକ୍ଟରେ ଇନଭେଷ୍ଟ କରିବାକୁ ମନା କରିବେ, ତାହେଲେ ମୁଁ ମୋ ପ୍ରୋଜେକ୍ଟ କେବେ ବି କରିପାରିବିନି। ଏମାନଙ୍କ ସାମ୍ନାରେ ବହୁତ ବଡ଼ ବେଜିତ ହେବ ମୋର।
ଜଣା ନାହିଁ ଏ କ୍ୟାଷ୍ଟର ଅଏଲ୍ ଆଜି ମୋତେ ପୁଣି କ'ଣ କହିବ କେଜାଣି। ଯେତେବେଳେ ଦେଖ ମୋତେ ଗାଳି ନ କଲେ ତାର ଭାତ ହଜମ ହୁଏନି ଯେମିତି।
କ'ଣ କିଛି ପ୍ରୋବ୍ଲେମ ହେଇଛି ରାଜ? ତୁ କ'ଣ ମନେ ମନେ କୋଉ ଝିଅକୁ ଭଲ ପାଉଛୁ?
ଦିଦି, ତମେ ବି ବଡ଼ ଅଜବ କଥା କହୁଛ। ଆରେ, ଆମ ରାଜ କ'ଣ କେବେ କାହାକୁ ପ୍ରେମ କରିପାରେ? ନୋ we. ଆମ ରାଜର କେହି ବି ଗର୍ଲଫ୍ରେଣ୍ଡ ନାହାନ୍ତି। He is a single guy.
ସତ କହିବାକୁ ଗଲେ ମୋର କେହି ଗର୍ଲଫ୍ରେଣ୍ଡ ନାହାନ୍ତି। କିନ୍ତୁ ମୁଁ ଜଣକୁ ବାହା ହେବା ପାଇଁ କଥା ଦେଇସାରିଛି, କଥା ଦେଇସାରିଛି, କଥା ଦେଇସାରିଛି, କଥା ଦେଇସାରିଛି।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।